ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସର୍ବାଙ୍ଗୀନ ଶିକ୍ଷା ହିଁ ଉନ୍ନତ ଜୀବନର ଭିତ୍ତି। ସର୍ବାଙ୍ଗୀନ ଶିକ୍ଷା ହିଁ ଉନ୍ନତ ଜୀବନର ଭିତ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଭବେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରର ଏଇ ରବିବାସରୀୟ ବିଳମ୍ବିତ ସନ୍ଧ୍ୟା ପ୍ରହରର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ରହିଛି କମଲ କିଶୋର ଭାଇଙ୍କ ଉପରେ ଏବଂ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଅନିତା ଆପା ଏବଂ ସୁଜାତା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ପୂର୍ଣ୍ଣଯୋଗ ଯେଭଳି ବିଶ୍ୱକୁ ତାଙ୍କର ଏକ ଅମୂଲ୍ୟ ବରଦାନ, ସେଇଭଳି ତାଙ୍କ ପ୍ରଣୀତ ପୂର୍ଣ୍ଣାଙ୍ଗ ଶିକ୍ଷା ମଧ୍ୟ ଆମର ଏଇ ବିଶ୍ୱ ଜୀବନକୁ ଏକ ଅମୂଲ୍ୟ ଯୋଗଦାନ। ଶିକ୍ଷା ସମ୍ପର୍କରେ ସଂଗଠିତ ଚିନ୍ତା ଗୁଡ଼ିକ ଦାର୍ଶନିକ ରୁଷୋଙ୍କ ସମୟରୁ ଆରମ୍ଭ ହୋଇଥିଲା ବିଧିବଦ୍ଧ ଭାବରେ। ତା ଉପରେ ସବୁ ପୁସ୍ତକ ଲେଖାଯାଇଥିଲା ଏବଂ ପ୍ରଚଳିତ ଯୋଉ ଶିକ୍ଷା ବ୍ୟବସ୍ଥା ସବୁ ରହିଥିଲା ତତ୍କାଳୀନ ପୃଥିବୀରେ, ତା ଉପରେ ଅନେକ ଚିନ୍ତକ ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି, ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ସେଥିରେ ରହିଛନ୍ତି ଟଲଷ୍ଟୟଙ୍କ ଭଳି ବିଶ୍ୱବନ୍ଦିତ ଲେଖକ ଏବଂ ଶିକ୍ଷାର ଯଥାର୍ଥ ଆବଶ୍ୟକତା ଉପରେ ଗୋଟେ ସ୍ପଷ୍ଟ ଧାରଣା ବାସ୍ତବରେ ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଲା। ଏବଂ ଆମେ ଜଣେ ଖୁବ ବିଶିଷ୍ଟ ଲେଖକ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଜନ୍ ଡୁଇଙ୍କ ନାଁ ଶୁଣିଥିବା। ଯେଉଁମାନେ ଶିକ୍ଷା ଜଗତ ସହିତ ସମ୍ପୃକ୍ତ ସେମାନେ ତାଙ୍କ ନାଁ ଶୁଣିଛନ୍ତି। ସେ କହୁଛନ୍ତି, ଶିକ୍ଷାଟା ହେଲା ଶିଶୁଠାରୁ ଆରମ୍ଭ ଆଉ ଶିଶୁଠାରେ ଶେଷ, ଶିଶୁ ହିଁ ତାର କେନ୍ଦ୍ର। ଅର୍ଥାତ୍ କାହିଁ କେତେ ଦିନରୁ ଗୋଟେ ଶିଶୁ ଭିତ୍ତିକ ଶିକ୍ଷା ପଦ୍ଧତି ଓ ତାର ଆଦର୍ଶକୁ ଏବଂ ତାର ବିକାଶକୁ ସେ ପରିପ୍ରଚାର କରିଥିଲେ। କିଭଳି ଭାବରେ ଜ୍ଞାନର ବିକାଶ ହେବ, ତଥ୍ୟ ଜ୍ଞାନର ବିକାଶ ହେବ, ଆତ୍ମଜ୍ଞାନର ବିକାଶ ହେବ ଏବଂ ଗୋଟେ ଶିଶୁର ଗୁଣାତ୍ମକ ମୂଲ୍ୟ ଗୁଡ଼ିକର ବୃଦ୍ଧି ଘଟିବ, ସେ ବିଷୟରେ ସେମାନେ ଗଭୀର ଭାବରେ ଚିନ୍ତା କରିଥିଲେ। ତାଙ୍କ ସହିତ ପୃଥିବୀର ଅନେକ ଚିନ୍ତାଶୀଳ ମନୀଷୀ, ଦାର୍ଶନିକ, ଶିକ୍ଷାବିତ୍, ମନୋବିଜ୍ଞାନୀ ଏମାନେ ସବୁ ଯୋଗଦାନ କରିଥିଲେ। ଭାରତବର୍ଷରେ ଆମେ ସେଇଭଳି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ଚିନ୍ତକ ରବୀନ୍ଦ୍ରନାଥ ଠାକୁରଙ୍କୁ ଜାଣୁ, ଯିଏ ଏକ ବିଶ୍ୱବିଖ୍ୟାତ ଅନୁଷ୍ଠାନ ଗଢ଼ି ବିଶ୍ୱକବିର ଉପାଧି ପାଇଥିଲେ। ବିଶ୍ୱପ୍ରଖ୍ୟାତ ଅନୁଷ୍ଠାନଟି ହେଲା ଶାନ୍ତିନିକେତନ। 1901 ମସିହାରେ ସେଟା ପ୍ରତିଷ୍ଠିତ ହେଇଥିଲା, ଯେତେବେଳେ ବରୋଦାରେ ପ୍ରଭୁ ଶ୍ରୀ ଅରବିନ୍ଦ ଇଂରାଜୀର ପ୍ରଫେସର ଭାବରେ କାମ କରୁଥିଲେ ବରୋଦା କଲେଜରେ। ରବୀନ୍ଦ୍ରନାଥ ଠାକୁର କହିଲେ ଯେ ବ୍ୟକ୍ତିଟି କିପରି ସତ୍ୟ ସହିତ ସଂଗତି ସ୍ଥାପନ କରିବ, ସେଇଭଳି ଏକ ସୁଯୋଗ ଆଣିଦେବା ହେଉଛି ଶିକ୍ଷାର ଲକ୍ଷ୍ୟ। ମୁଁ ଜାଣିନାହିଁ ଶିକ୍ଷାର ସେଇ ଲକ୍ଷ୍ୟଟି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଛି କି ନ ହେଇପାରିଛି, କାରଣ ସେ ଯେତେବେଳେ 1900 ମସିହାର କଥା କହୁଛନ୍ତି, ବିଂଶ ଶତାବ୍ଦୀର ପ୍ରାରମ୍ଭ କାଳର କଥା, ସେତେବେଳେ ମଣିଷର ଜୀବନ କଣ ଥିଲା? ଅତି ସରଳ, ଅତି ନିରାଡମ୍ବର ଏବଂ ସେଇଠି ଏତେ ବେଶୀ ବିବାଦ ନଥିଲା, ମଣିଷ ଏତେ ଜଟିଳ ବି ନଥିଲା, ନା ଏତେ ସଂସାଧନ ଥିଲା, ନା ଇଏ ସଂସାଧନ ଗୁଡ଼ିକୁ ନେଇ ନିଜ ନିଜ ଭିତରେ ଏତେ ଏତେ ବିଭେଦ, ଏତେ ଲଢେଇ ଥିଲା। କାରଣ ଗୋଟେ ମଣିଷଟେ ଗୋଟେ ଛୋଟ ପରିସରରେ ବଞ୍ଚୁଥିଲା। ସିଏ ଆଜି ଭଳି ମଣିଷ ଯିଏ ଇଂଲଣ୍ଡ ଆମେରିକାର କଥା ଜାଣୁଛି, ଚୀନର କଥା ଜାଣୁଛି, ଯିଏ ଜାପାନର କଥା ଜାଣୁଛି, ସକାଳୁ ଉଠିଲେ ସେ ଦେଶ ବିଦେଶର କଥା ଜାଣିପାରୁଛି, ସେମିତି ତା ପାଖରେ ସମ୍ଭବ ନଥିଲା। ଗାଁ ଗହଳିରେ, ବଣ ମୁଲକରେ, ଗୋଟେ କୁଡ଼ିଆ ଘରେ ନିଜର ଚାଷବାସର ଜୀବନ, ଗୋରୁ ଗାଈର ଜୀବନ ବଞ୍ଚୁଥିଲା ମଣିଷ। ବିଦ୍ୟାଳୟ ବି ନଥିଲା, ବିଶ୍ୱବିଦ୍ୟାଳୟ ବି ନଥିଲା। କିନ୍ତୁ ସେତେବେଳେ ବି ଶିକ୍ଷାଟି ଅତି ମାତ୍ରାରେ ତଥ୍ୟଗତ ଥିଲା, କେବଳ ଫୁଲ୍ ଅଫ୍ ଇନଫର୍ମେସନ, ତତ୍ତ୍ୱ ନଥିଲା। ମାନସିକ ଆଧ୍ୟାତ୍ମିକ ଜୀବନ ଠାରୁ ସେ ଦୂରରେ ଥିଲା ଶିକ୍ଷା। ସେତେବେଳେ ନିଜର ସୁନ୍ଦର ଚିନ୍ତା ବ୍ୟକ୍ତ କରି କବିଗୁରୁ କହିଥିଲେ ଯେ ମୁଁ ଏପରି ଏକ ଆଧ୍ୟାତ୍ମିକ ପୃଥିବୀକୁ ବିଶ୍ୱାସ କରେ ଯାହାକି ଏଇ ଦୃଶ୍ୟମାନ ପୃଥିବୀ ଠାରୁ ଭିନ୍ନ ନୁହେଁ, ଯାହାକି ଅନ୍ତରତମ ସତ୍ୟକୁ ପ୍ରତିପାଦନ କରେ। ତେଣୁ ଆମେ ଯୋଉ ନିଶ୍ୱାସ ଗ୍ରହଣ କରୁଛନ୍ତି, ପ୍ରଶ୍ୱାସ ନଉଛନ୍ତି, ନିଶ୍ୱାସ ଛାଡୁଛନ୍ତି, ସେଇଠି ମଧ୍ୟ ଏକ ସତ୍ୟ ରହିଛି। ସେଇ ସତ୍ୟକୁ ନିତ୍ୟ ଅନୁଭବ କରିଲେ ଜଣେ ମଣିଷ ଦିବ୍ୟ ଭିତରେ ବାସ କରୁଛନ୍ତି, ଭଗବାନଙ୍କ ଭିତରେ ବାସ କରୁଛନ୍ତି ବୋଲି ଜାଣିପାରିବେ। ଏଇଭଳି ଗୋଟେ ଅନିର୍ବଚନୀୟ, ଶାଶ୍ୱତ ଏବଂ ସୌନ୍ଦର୍ଯ୍ୟ ଭିତ୍ତିକ ଶିକ୍ଷା ଥିଲା କବିଗୁରୁଙ୍କର ପରିକଳ୍ପନା। ମାନବୀୟ ପ୍ରେମ ମଧ୍ୟରେ, ସାଧୁତାର ମହାନତା ଭିତରେ ଏବଂ ଏଇ ସୌନ୍ଦର୍ଯ୍ୟକୁ ଭିତ୍ତି କରି ତାଙ୍କ ଶିକ୍ଷାଟି ଖୁବ ସୁନ୍ଦର ଭାବରେ ପରିପାଳିତ ହୋଇଥିଲା ଏବଂ ତାଙ୍କର ଏଇ ଶାନ୍ତିନିକେତନର ଶିକ୍ଷା ପଦ୍ଧତିକୁ ଦେଖିବା ପାଇଁ ପୃଥିବୀର ବହୁ ବିଦ୍ୱାନ ସେ ସମୟରେ ତାଙ୍କ ଆଶ୍ରମକୁ ଆସିଥିଲେ। ଶିକ୍ଷା ଗୁରୁକୁଳ ଆଶ୍ରମ ଯୋଉଠି କଳାର ନିରାଜନ ହୁଏ, ଯୋଉଠି ଆଧ୍ୟାତ୍ମିକତାର ପ୍ରୟୋଗ ରହିଛି, ଯୋଉଠି ଧ୍ୟାନ ହଉଥିଲା, ସେଇଭଳି ଏକ ଶିକ୍ଷା ପଦ୍ଧତିକୁ ସେ ବିକାଶ କରି ଭାରତବର୍ଷ ଜଣେ ଅନ୍ୟତମ ଶିକ୍ଷା ଚିନ୍ତକ ଭାବରେ ନିଜକୁ ପ୍ରତିଷ୍ଠିତ କରିସାରିଥିଲେ। ତାଙ୍କ ପରେ ଶିକ୍ଷାର ଆଦର୍ଶର ବହୁ ପରିବର୍ତ୍ତନ ଘଟିଛି ଏବଂ ଶିକ୍ଷାର ଏଇ ଧାରା, ଶିକ୍ଷାର ଯେଉଁ ଲକ୍ଷ୍ୟ, ଶିକ୍ଷାର ପଦ୍ଧତି, ଏସବୁ ବହୁ ବାଟରେ ବଦଳିଛି। ଏଇ କ୍ରମରେ ଶ୍ରୀ ଅରବିନ୍ଦଙ୍କର ଏକ ଯୁଗ ନିର୍ମାଣ ହୁଏ। ଆପଣ ଜାଣନ୍ତି, ଜଣେ ଶ୍ରୀ ଅରବିନ୍ଦ ଜଣେ ଶିକ୍ଷାବିତ୍ ଥିଲେ, କାରଣ 1895 ମସିହାରେ ସେ ଫ୍ରେଞ୍ଚ ଭାଷାରେ ଅଧ୍ୟାପନା କଲେ ବରୋଦା କଲେଜରେ, ଯଦିଓ ଗେଷ୍ଟ ଫ୍ୟାକଲ୍ଟିରେ ଅସ୍ଥାୟୀ ଭାବରେ। କିନ୍ତୁ 1900 ଖ୍ରୀଷ୍ଟାବ୍ଦ ଠାରୁ ସେ ଇଂରାଜୀ ବିଭାଗର ପ୍ରଫେସର ଭାବରେ କାମ କଲେ। ସେ ବରୋଦା କଲେଜର ଭାଇସ୍ ପ୍ରିନ୍ସିପାଲ ଭାବରେ ରହିଲେ 1904ରେ ଏବଂ କିଛି କାଳ ମଧ୍ୟ ବରୋଦା କଲେଜର ସେ ପ୍ରିନ୍ସିପାଲ ଦାୟିତ୍ୱରେ ରହିଥିଲେ ଏବଂ ପରେ କଲିକତାରେ ପ୍ରତିଷ୍ଠିତ ନ୍ୟାସନାଲ କଲେଜର ପ୍ରିନ୍ସିପାଲ ଭାବରେ ସେ ଯୋଗ ଦେଲେ। ତାହେଲେ ବିଧିବଦ୍ଧ ଭାବରେ, ପ୍ରତ୍ୟକ୍ଷ ଭାବରେ, ସ୍ପଷ୍ଟ ଭାବରେ ସେ ଶିକ୍ଷା ଜଗତ ସହିତ ସମ୍ପୃକ୍ତ ଥିଲେ। ଆଉ ଜୀବନ ତମାମ ସେ କେବଳ ପଢିଥିଲେ, ଭାଷା ଗୁଡ଼ିକ ଶିଖିଥିଲେ, ବିଦେଶର ଭାଷା, ଦେଶର ଭାଷା। ଏତେ ବଡ଼ ଭାଷା ଜ୍ଞାନୀ ଜଗତରେ ବିରଳ, ଯିଏ ଗ୍ରୀକ ଜାଣିଛନ୍ତି, ଲାଟିନ ଜାଣିଛନ୍ତି, ଇଂରାଜୀ ଜାଣିଛନ୍ତି, ଫ୍ରେଞ୍ଚ ଜାଣିଛନ୍ତି, ଇଟାଲିଆନ ଜାଣିଛନ୍ତି, ରୁଷୀୟ ଭାଷା ଜାଣିଛନ୍ତି, ସ୍ପାନିଶ ଜାଣିଛନ୍ତି, ଡେନିଶ ଭାଷା ଜାଣିଛନ୍ତି, ରଷିଆନ ଭାଷା ବି ସେ ଜାଣିଛନ୍ତି। ତା ବାହାରେ ଭାରତର ଯୋଉ ଭାଷା, ବଙ୍ଗଳା ଶିଖିଲେ, ସଂସ୍କୃତ ଶିଖିଲେ, ଗୁଜୁରାଟୀ ଶିଖିଲେ, ମରାଠୀ ଶିଖିଲେ, ହିନ୍ଦୀ ଶିଖିଲେ। ତ ଏତେ ଗୁଡ଼େ ଭାଷା ଉପରେ ଯାହାଙ୍କର ଏତେ ଅଧ୍ୟୟନ ଥିଲା, ଏତେ ଗଭୀର ଭାବରେ ଯିଏ ମନସ୍ୱୀ ଥିଲେ, ତ ତାଙ୍କୁ ଶିକ୍ଷା ସମ୍ବନ୍ଧରେ ବା ଶିକ୍ଷାର ଏକ ଆଦର୍ଶ ନିର୍ମାଣ କରିବା ଆଦୌ ଜଟିଳ ନଥିଲା। ଜୀବନ ସାରା କେବଳ ସେ ମଣିଷର ଜୀବନର ଉତ୍ତରଣର କଥା ଭାବିଥିଲେ, ମଣିଷ କେମିତି ବିକାଶ ଲାଭ କରିବ, ମଣିଷ କିଭଳି ସତ୍ୟଟିକୁ ପାଇବ, ମଣିଷ ଆଲୋକକୁ ପାଇବ, ମଣିଷ ପ୍ରେମ ପାଇବ, ମଣିଷ ଆନନ୍ଦ ପାଇବ। ଏଇଭଳି ଲକ୍ଷ୍ୟ ନେଇ ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଥିଲେ, ସର୍ବୋତ୍ତମ ସତ୍ୟଙ୍କ ପାଇଁ ଯିଏ ବଞ୍ଚୁଥିଲେ, ଆମେ ତାଙ୍କର ଶିକ୍ଷାଦର୍ଶ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛୁ। ଯେ ଗୋଟେ ନୂଆ ପ୍ରଣାଳୀ ସେ ବାହାର କଲେ। ଏଥିରେ ପ୍ରଥମ ପରିବର୍ତ୍ତନ ହେଲା ଯେ ଗୁରୁ ଶିଷ୍ୟର ଯୋଉ ପରମ୍ପରା ରହିଥିଲା ଭାରତବର୍ଷରେ, ଗୁରୁ ସବୁବେଳେ ଶୀର୍ଷ ସ୍ଥାନରେ ଥାନ୍ତି, ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର, ସେ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ, କାହିଁକି ନା ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହଉଛନ୍ତି ଗୋଟେ ଅଲଗା କୋଟିର ମଣିଷ ଏବଂ ଶିଷ୍ୟ ହଉଛି ଗୋଟେ ଅଲଗା କୋଟିର ମଣିଷ। ଏଇ ଯୋଉ କୋଟିଗତ ପାର୍ଥକ୍ୟ ରହିଥିଲା, କ୍ୟାଟେଗୋରିକାଲ ଡିଫରେନ୍ସ, ତାକୁ ପ୍ରଭୁ ଶ୍ରୀ ଅରବିନ୍ଦ ସମାପ୍ତ କରିଦେଲେ। ସେ କହିଲେ ଗୁରୁ ଶିଷ୍ୟ ଉଭୟ ହେଲେ ଲର୍ଣ୍ଣର, ଉଭୟ ଶିଖୁଛନ୍ତି, କେହି ଶିଖି ନାହାନ୍ତି, ଏବଂ ଉଭୟ ହେଉଛନ୍ତି ପିଲା, ମାଙ୍କର ପିଲା। ସେମାନେ ପରସ୍ପରକୁ ସାର୍ ଡାକିବା ଦରକାର ନାହିଁ, ମହାଭାଗ ଡାକିବା ଦରକାର ନାହିଁ, ମହାଶୟ ଡାକିବା ଦରକାର ନାହିଁ, ସାର୍ ଡାକିବା ଦରକାର ନାହିଁ, ଗୁରୁଦେବ ଡାକିବା ଦରକାର ନାହିଁ, ତାଙ୍କୁ ଭାଇ ଡାକିବା, କାରଣ ସେ ପ୍ରକୃତରେ ଆମ ମାଙ୍କର ସନ୍ତାନ। ଏଇଟା ହେଲା ପରିବର୍ତ୍ତନ। କଣ ସେ ଉଦ୍ଦେଶ୍ୟ? ଯେ ଶିଷ୍ୟମାନେ ଗୁରୁଙ୍କ ସହିତ ବଞ୍ଚିବେ। ଗୁରୁକୁଳରେ ତାହା ହିଁ ଥିଲା, କିନ୍ତୁ ଦୁଇଟି କୋଟି ତିଆରି ହେଇସାରିଥିଲା। ଗୁରୁ ହେଲା ଗୋଟେ ବର୍ଗ, ଶିଷ୍ୟ ଗୋଟେ ବର୍ଗ। ଏଇଭଳି ବର୍ଗଗତ ପାର୍ଥକ୍ୟକୁ ପ୍ରଭୁ ସମାପ୍ତ କଲେ ଏବଂ ସେ କହିଲେ ଯେତେବେଳେ ଗୁରୁ ଶିଷ୍ୟ ସହିତ ବଞ୍ଚିବ ସେତେବେଳେ କଣ କରିବ? ସେ ବଞ୍ଚିବାଟା କଣ? ଆମ ଜୀବନର ବଞ୍ଚିବାଟା କଣ? ଆମେ ଜାଣିଛୁ କଣ ଆମ ଜୀବନର ବଞ୍ଚିବା। ସେଇଠି ଗୁରୁ ଶିଷ୍ୟ ଯୋଉ ଜୀବନ ବଞ୍ଚିବେ, ସେ ଜୀବନର ଟି ହଉଛି ଏକ ଆସ୍ପୃହାର ଜୀବନ ଯାପନ, ଗୋଟେ ଆସ୍ପିରେସନ କୁ ନେଇ ସେମାନେ ବଞ୍ଚିବେ। ସେ ଆସ୍ପୃହାର ଜୀବନ ଯାପନଟି କଣ? ସେ ଧାରାଟି ନା ସେଇଟା ହେଲା ଜୀବନକୁ ଅନ୍ୱେଷଣ କରିବା। ଅନ୍ୱେଷା ହଉଛି ତାର ବୃତ୍ତି ପ୍ରବୃତ୍ତି, ଯାହା ବି କୁହନ୍ତୁ। ଏପରି ଗୋଟେ ଜୀବନ ଯୋଉ ଜୀବନଟି ମୃତ୍ୟୁର ଉର୍ଦ୍ଧ୍ୱକୁ ଉଠି ପରିସ୍ଥିତିର ଉର୍ଦ୍ଧ୍ୱକୁ ଉଠି ସର୍ବୋତ୍ତମ ସତ୍ୟଙ୍କ ପାଖରେ ପହଞ୍ଚି ପାରୁଥିବ। ହେଲା ନା ପ୍ରାମାଣିକ ଜୀବନ, ଲିଭିଂ ଲାଇଫ, ଜୀବନ୍ତ ଜୀବନ, ଯୋଉ ଜୀବନରେ ମୃତ୍ୟୁ ନାହିଁ, ଯୋଉ ଜୀବନରେ ଫଲସୁଡ ନାହିଁ, ସତ୍ୟ ହିଁ ରହିଛି, ଆଲୋକ ହିଁ ରହିଛି। ଏବଂ ଯେତେବେଳେ ଜଣେ ସର୍ବତ୍ର ସତ୍ୟଙ୍କ ପାଇଁ ବଞ୍ଚେ, ସେଇ ବଞ୍ଚିବାଟି ଆମକୁ ଧୂଳି ମାଟିର ବନ୍ଧନରୁ ମୁକ୍ତି ଦେଇଦିଏ। ଯୋଉ ଧୂଳି ମାଟିର ବନ୍ଧନ ଭିତରେ ଆମେ ଅଛନ୍ତି, ସ୍ଥୂଳ ସମ୍ପତ୍ତିର ଯୋଉ ଲୋଭ ଭିତରେ ଆମେ ବଞ୍ଚିଛନ୍ତି, ସ୍ଥୂଳ ସମ୍ପତ୍ତିକୁ ଆଶ୍ରୟ କରି ବଞ୍ଚୁଛନ୍ତି, ତାକୁ ହିଁ ମୁଖ୍ୟ କରି ବଞ୍ଚୁଛନ୍ତି, ତାକୁ ହିଁ କେନ୍ଦ୍ର କରି ବଞ୍ଚୁଛନ୍ତି, ଏଇ ସ୍ଥୂଳ ସମ୍ପତ୍ତିର ଆଧାରରେ ଆମେ ମଣିଷ ଜୀବନକୁ ଆକଳନ କରୁଛନ୍ତି, ତାକୁ ତଉଲୁଛନ୍ତି, ତାକୁ ମାପୁଛନ୍ତି, ତାକୁ ସ୍ୱୀକୃତି ଦଉଛନ୍ତି। ସେଇ କଥାଟି ପରିବର୍ତ୍ତେ ଆନ୍ତର ଆଲୋକ ଆସିବ ଏବଂ ଆମେ ଯୋଉ ପ୍ରତିସ୍ପର୍ଦ୍ଧା ଏଇ ଜଗତରେ ଶିକ୍ଷା ନାଁରେ ନିର୍ମାଣ କରୁ, ମୁଁ ଏତେ ପାଠ ପଢିଛି, ମୁଁ ଏଡ଼େ ବଡ଼ ଚାକିରି କରିଛି, ମୁଁ ଏତେ ବଡ଼ କ୍ଷମତା ସମ୍ପନ୍ନ ମଣିଷ, ଏଇ ପ୍ରତିସ୍ପର୍ଦ୍ଧା ବଦଳରେ ଆସିବ ପ୍ରେମ। ତେଣୁ ଏଇମାନେ ହେବେ ମୁକ୍ତ ଆତ୍ମା, ଯେଉଁମାନେ ପ୍ରେମିକ ମଣିଷ, ଯେଉଁମାନଙ୍କର ଐଶ୍ୱର୍ଯ୍ୟ ହେଉଛି ଅନ୍ତର ଆଲୋକ। ଏଇମାନେ ହେବେ ମୁକ୍ତ ଆତ୍ମା, ଯେଉଁମାନେ ଗୋଟେ ପୁସ୍ତକଗତ ଜ୍ଞାନ ଭିତରେ ସୀମିତ ନ ରହି ଅତି ମିଛ ଆଟପ ଭିତରେ, ଅହଙ୍କାର ଭିତରେ ଗୋଟେ ଦରିଦ୍ର ଭଳି ଜୀବନ ଯାପନ କରୁଥିବା ବ୍ୟାକୁଳ ମଣିଷମାନଙ୍କ ଭିଡ଼ ନୁହେଁ। ଏମାନେ ହେବେ ବିଶ୍ୱର ଆଧ୍ୟାତ୍ମିକ ଜ୍ଞାନ ଭଣ୍ଡାରର ଉତ୍ତରାଧିକାରୀ। ବିଶ୍ୱର ଆଧ୍ୟାତ୍ମିକ ଜ୍ଞାନ ଭଣ୍ଡାରର ଉତ୍ତରାଧିକାରୀ ହବାଟା ହିଁ ହବ ପରମ ସୌଭାଗ୍ୟ। ପାଞ୍ଚ ମହଲା କୋଠା ଗଢ଼ିବା ନୁହେଁ କି ପ୍ରଧାନମନ୍ତ୍ରୀ ହେବା ନୁହେଁ। ଆମ ଶିକ୍ଷାର, ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହବ ଏଇ ସତ୍ୟକୁ ଆମ ଆଗରେ ଖୋଲି ଧରିବା, ଆମ ଜୀବନରେ ଏହାର ଯଥାର୍ଥ ବ୍ୟବହାର ପାଇଁ ଆମକୁ ସାମର୍ଥ୍ୟ ଯୋଗାଇବା, ଯଥା ସମୟରେ ମଣିଷକୁ ଗୋଟେ ସର୍ବୋଚ୍ଚ ସତ୍ୟ ନିକଟରେ ପହଞ୍ଚିବାର ସାହାଯ୍ୟ କରିବା। ଏଇଟା ହବ ଶିକ୍ଷାର ଉଦ୍ଦେଶ୍ୟ। ସେଠି ଗବେଷଣା ବି ରହିବ, କିନ୍ତୁ ସେଠି ପ୍ରତିଯୋଗିତା ରହିବ ନାହିଁ, ପ୍ରତିସ୍ପର୍ଦ୍ଧା ରହିବ ନାହିଁ, ପରୀକ୍ଷା ରହିବ ନାହିଁ, ଆଉ ତଜ୍ଜନିତ ଅହଙ୍କାର କି ଗୌରବ କି ବିଜୟର ଗୀତି ରହିବ ନାହିଁ। ମୁଁ ଫାଷ୍ଟ ହେଇଗଲି, ମୁଁ ଫାଷ୍ଟ ଡିଭିଜନ ପାଇଗଲି, ମୁଁ ଫାଷ୍ଟ କ୍ଲାସ ଫାଷ୍ଟ ହେଇଗଲି, ଗୋଲ୍ଡ ମେଡାଲ ହେଇଗଲି। ପ୍ରକୃତରେ ଏଇ ନୂତନ ଶିକ୍ଷା ତାର ଏକ ଦୃଷ୍ଟିକୋଣ ହେଉଛି ସବୁ ମଣିଷ ଓମ୍ ଟୁ ଟୋମ୍। ମା ଯେଭଳି କହିଛନ୍ତି, ଜଣେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଶିକ୍ଷାର୍ଥୀ, ଜଣେ ବିଦ୍ୟାର୍ଥୀ, ସେ ଶିଖିବାକୁ ଏଠି ଅଛି। ଏଇଟା ହେଲା ଏକ ଯଥାର୍ଥ ଦୃଷ୍ଟିଭଙ୍ଗୀ ଯେ କେବଳ ପିଲାମାନେ ପାଠ ପଢିବେ, ବଡମାନେ ନୁହେଁ। ବଡମାନେ ଖାଲି ଖବରକାଗଜ ପଢିବେ, ଟିଭି ଦେଖିବେ। ବଡମାନେ ବି ପାଠ ପଢିବେ। ଏ ହେଉଛି ନୂତନ ଶିକ୍ଷାର ନୂତନ ଦୃଷ୍ଟିଭଙ୍ଗୀ। ଏଇଠି ରହିବ ମାନେ ଉତ୍ତମ ବୁଝାମଣା, ଯୋଉଟାକି ଆମେ ସଂହତି ବୋଲି କହୁଛୁ, ହାରମୋନି, ପ୍ରେମ। ତ ସବୁବେଳେ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୁଇଟି ମହାମେରୁ, ଦୁଇଟି ମହାଦିଗନ୍ତ, ଦୁଇଟି ମହାଧ୍ରୁବ, ଗୋଟିଏ ହେଉଛି ସଂଗତି, ଅନ୍ୟଟି ହେଉଛି ପ୍ରେମ। ପ୍ରେମ ଥିଲେ ମଣିଷ ସମସ୍ତଙ୍କୁ ସମ୍ମାନ କରିପାରିବ, ସମସ୍ତଙ୍କୁ ଭଲ ପାଇପାରିବ, ସମସ୍ତଙ୍କୁ ଆପଣାର ମନେ କରିପାରିବ। ଖାଲି ସମସ୍ତେ ନୁହନ୍ତି, ସମଗ୍ର ବିଶ୍ୱକୁ ମଧ୍ୟ ଆତ୍ମସ୍ଥ କରିହେବ। ସେଟା ଗୋଟେ all embracing, all comprehending consciousness, ସବୁକୁ ଆବରି ବସିଥିବା, ସବୁକୁ ଆଲିଙ୍ଗନ କରିପାରୁଥିବା ଏକ ବିଶ୍ୱ ଚେତନାର ମଣିଷ ହେବ। ଏବଂ ସେ ତ ଗବେଷକ ନିଶ୍ଚିତ ଭାବରେ, କିନ୍ତୁ ସେ ଗବେଷଣାରେ ବିରକ୍ତି ନାହିଁ। ସେଠି ବାଧା ଆସିବ, ଅନେକ ପ୍ରକାର ସଂଯମ ଆଚରଣ କରିବାକୁ ପଡ଼ିପାରେ, କିଛି ନୀତି ନିୟମ ତ ନିଶ୍ଚୟ ରହିଛି। କାରଣ ମା ତାଙ୍କର ଫୋର ଅଷ୍ଟେରିଟିଜରେ ଯୋଉ ଚାରୋଟି ତପସ୍ୟାର କଥା କହିଛନ୍ତି, ସେ ତପସ୍ୟାରେ କିଛି ଅନୁଶୀଳନୀ ତ ରହିଛି, ଏକ୍ସରସାଇଜ ତ ରହିଛି, କିନ୍ତୁ ସେଇ ଶିକ୍ଷା ଏତେ ସର୍ବପ୍ରସାରୀ, ଏତେ ବିଶ୍ୱଗତ ଯେ ଗୋଟେ କୋମଳ ଫୁଲ ଫୁଟିବା ଠାରୁ ରାତ୍ରି ହବା ଯାଏ, ଆକାଶର ତାରାମାନେ ଫୁଟି ଉଠିବା ଠାରୁ ଗୋଟେ ପାହାଡ଼ର ଶୀର୍ଷରୁ ଝରଣାଟିଏ ଡେଇଁ ପଡ଼ିବାର ଯୋଉ କାହାଣୀ ରହିଛି ବିଶ୍ୱବକ୍ଷରେ, ସବୁ କାହାଣୀଟିକୁ ସେ ବୁଝିବ, ଜାଣିବ, ଏ ବିଶ୍ୱକୁ ଅଧ୍ୟୟନ କରିବ। ଏ ବିଶ୍ୱ ହେଉଛି ତାର ପାଠଶାଳା। ଏବଂ ଏଇଠି ସେ ନିଜେ ସବୁବେଳେ ଗୋଟେ ଗବେଷକର ଭୂମିକାରେ ଛିଡ଼ା ହବ, ସେ ସତ୍ୟକୁ ଖୋଜିବ। ଏଇଠି ଭୁଲ ଭ୍ରାନ୍ତି, ପଦସ୍ଖଳନ, କୁଣ୍ଠା ଭାବ, ଦୀର୍ଘସୂତ୍ରୀ ଭାବ ଯେଉଁଗୁଡ଼ିକ ଆମ ଶିକ୍ଷାକୁ ବ୍ୟାହତ କରେ, ସେଗୁଡ଼ିକ ରହିବ, କିନ୍ତୁ ତା ପାଇଁ କିଛି ଦଣ୍ଡ ନାହିଁ। ତା ପାଇଁ ରହିଛି ପ୍ରେମ, ତା ପାଇଁ ରହିଛି ଔଦାର୍ଯ୍ୟ। ଶିକ୍ଷକ ସେତିକି ଉଦାର ହେବେ ଯେ ଗାଇଡ, ଯେ ପଥ ଦେଖାଉଛନ୍ତି, ଯେ ପଥ ପ୍ରଦର୍ଶକ, ସେ ଭୁଲ ଭ୍ରାନ୍ତି ପାଇଁ ଆମକୁ ତିରସ୍କାର କରିବେ ନାହିଁ କି ପୁରସ୍କାର ବି ଦେବେନି। ସେ ଆମକୁ ନିନ୍ଦା କରିବେ ନାହିଁ କି ସେ ପ୍ରଶଂସା ବି ବେଶୀ ଦରକାର ନାହିଁ। କାରଣ ସାର୍ଟିଫିକେଟ ବି ଗୋଟେ ପ୍ରକାର ଉଲ୍ଲାସ ଆଣିଦିଏ, ଆଉ ସେ ନେଗେଟିଭ ଉଲ୍ଲାସ ଗୁଡ଼ିକ ବେଳେ ବେଳେ ଅହଙ୍କାରରେ ପରିଣତ ହେଇପାରେ। ସେଇଠି ରହିଛି ଔଦାର୍ଯ୍ୟ ଭାବ, ଗୋଟେ କୋମଳ ଭାବ। ଆମେ ଭୁଲ ଭ୍ରାନ୍ତି ଗୁଡ଼ିକ ପ୍ରତି ଆମେ କିଭଳି ମନକୁ ଆମେ ପ୍ରସ୍ତୁତ ରଖିବା ବା କିଭଳି ଭାବରେ ମନକୁ ଆମେ ସେତିକି ଧୈର୍ଯ୍ୟ, ସେତିକି ସହନଶୀଳତା, ସେତିକି ଉଦାରତା ଭିତରକୁ ନବା, ଯାହାଫଳରେ ଶିକ୍ଷାର ଯୋଉ ମୂଳ ଆବେଦନଟି ଖୁବ୍ ଭାବରେ ପ୍ରତିଷ୍ଠିତ ହେବ। କାରଣ ଶିଶୁ ତ ଶିଶୁ, ସେ ସରଳ ଭାବରେ ଶିଶୁ ହେଇ ରହିବ। ଆମେ ଯଦି ଧାରଣା କରୁଥାଉ ଯେ ଆମେ ତାକୁ ବୟସ୍କମାନେ ସବୁ ଗଢ଼ି ତୋଳୁଛୁ, ସେପରି ନୁହେଁ। କାରଣ ଆମେ ତାକୁ ଗଢ଼ିବା ପାଖରେ ଆମେ ଶିକ୍ଷାଗତ ଯୋଉ ଏଫର୍ଟଟି, ଯୋଉ ଉଦ୍ୟମଟି କରୁ, ସେଇଟା ଗୋଟେ ତପସ୍ୟାର ଅନ୍ତର୍ଭୁକ୍ତ ବିଷୟ। ଶିକ୍ଷକ ପାଇଁ ଶିକ୍ଷକତା କରିବା, ତାର ଛାତ୍ରକୁ ଭଲ ପାଇବା, ତାକୁ ପଥ ପ୍ରଦର୍ଶନ କରିବା ଗୋଟେ ଯୋଗ। ସେଥିପାଇଁ ପ୍ରଭୁ କହୁଥିଲେ, "A teacher is ought to be a yogi." ଜଣେ ଶିକ୍ଷକ ଯୋଗୀ ହେବା ପାଇଁ ଦେବା ଅତି ଉଚିତ। ଆମର ଦୁର୍ଭାଗ୍ୟ, ଯୋଗୀ ଶିକ୍ଷକ ମିଳୁନାହାନ୍ତି ବା ଯଦି ମିଳୁଛନ୍ତି ସେମାନଙ୍କର ସଂଖ୍ୟା ବହୁତ କମ। ସେଥିରେ କିଛି ଯାଏ ଆସେ ନାହିଁ ବର୍ତ୍ତମାନ ପାଇଁ, କାରଣ ଆମକୁ ଧୈର୍ଯ୍ୟ ରକ୍ଷା କରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ଆସ୍ଥା ରଖିବାକୁ ପଡ଼ିବ ଯେ ଇଏ ନିଶ୍ଚିତ ଭାବରେ ପ୍ରଭୁ ଯେଉଁ ପରିକଳ୍ପନା କରିଛନ୍ତି ମଣିଷ ସମାଜ ପାଇଁ, ଏଭଳି ଏକ ଶିକ୍ଷାର ଯେଉଁ ବ୍ୟବସ୍ଥା କରିଛନ୍ତି, ମା ଯାହାକୁ କାର୍ଯ୍ୟକାରୀ କରିଛନ୍ତି, ନିଶ୍ଚିତ ଭାବରେ ଦିନେ ବ୍ୟକ୍ତିର ପୂର୍ଣ୍ଣତା ପ୍ରକାଶରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ, ଯୋଉଟାକୁ ଆମେ ଚତ୍ୟ ବିକାଶ କହୁ, ମାନସିକ ବିକାଶ କହୁ, ତାର ପ୍ରାଣିକ ବିକାଶର କଥା କହୁ, ଏ ସବୁଗୁଡ଼ିକ ଦିନେ ନିଶ୍ଚିତ ଭାବରେ ଫଳବତୀ ହେବ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆସିବା ପୂର୍ବରୁ ଏଇ ପୃଥିବୀରେ ହଉ କି ଭାରତ ବର୍ଷରେ ହଉ, ଯେଉଁ ଶିକ୍ଷା ପ୍ରଣାଳୀ ରହିଥିଲା, ସେ ଶିକ୍ଷା ପ୍ରଣାଳୀ ବସ୍ତୁତଃ ଏକ ମାନସିକ ଶିକ୍ଷା ହେଇ ରହିଥିଲା, ମେଣ୍ଟାଲ, ଯୋଉଟା କେବଳ ତଥ୍ୟଗତ ଇନଫର୍ମେସନ, ଅମୁକ ଦେଶ ରାଜଧାନୀ କୋଉଟା, ଅମୁକ ସେ ତାର ପତାକାର ଚିହ୍ନ କଣ, ସେଠି କରେନ୍ସି କଣ, ଏଇ ଭୂଗୋଳ ଇତିହାସ, ବିଜ୍ଞାନ, ସାଧାରଣ ଜ୍ଞାନ ଭିତରେ ଆମ ଶିକ୍ଷାଟି, ଭାଷା ଜ୍ଞାନ ଏସବୁ ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ପ୍ରଥମ କଥାଟି ଯେ ସେଇ ଶିକ୍ଷାର ଆୟାମ ଗୁଡ଼ିକୁ, ତାର ଆସ୍ପେକ୍ଟସ ଗୁଡ଼ିକୁ, ତାର ଡାଇମେନସନ ଗୁଡ଼ିକୁ ବଢେଇ ଦିଆଗଲା। ମାନସିକ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷାରେ ପରିଣତ ହେଲା, ଯାହା ଭିତରେ ଶାରୀରିକ ଶିକ୍ଷାକୁ ଯୋଡ଼ି ଦିଆଗଲା। ଶାରୀରିକ ଶିକ୍ଷା ଉପରେ ଆଜି ପାଶ୍ଚାତ୍ୟ ଜଗତର ବହୁତ ଗୁରୁତ୍ୱ ରହିଛି ଏବଂ ଭାରତବର୍ଷରେ ମଧ୍ୟ ସେଇ ବ୍ୟବସ୍ଥା ଆଜି ମୁଣ୍ଡ ଟେକୁଛି। ମାନସିକ ଶିକ୍ଷା ସହିତ ଯୋଡ଼ି ଯାଇଛି ପ୍ରାଣିକ ଶିକ୍ଷା, ଯୋଉଟା ଆମର ସାଧାରଣ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ହୁଏତ ଉପଲବ୍ଧ ନାହିଁ। କାରଣ ପ୍ରାଣର ଯେ ଏକ ଶିକ୍ଷା ରହିଛି ସେ ବିଷୟରେ ଅନେକ ମଣିଷଙ୍କର ଧାରଣା ନାହିଁ, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ପଢ଼ନ୍ତି ନାହିଁ, ମାଙ୍କୁ ପଢ଼ନ୍ତି ନାହିଁ। ପ୍ରାଣର ଶିକ୍ଷାଟି ସବୁବେଳେ ଗୋଟେ ଶକ୍ତିର ତପସ୍ୟା ଏବଂ ଶରୀରର ଶିକ୍ଷାଟି ସୌନ୍ଦର୍ଯ୍ୟର ତପସ୍ୟା। ଏଇସବୁ ଧାରଣା ଗୁଡ଼ିକ ସାଧାରଣ ମଣିଷ ପାଖରେ ନାହିଁ। ସାଧାରଣ ନିଜକୁ ଶିକ୍ଷକ ତଥାକଥିତ ଭାବରେ ଯେଉଁମାନେ କହନ୍ତି, ସେମାନେ ବି ସେ ବିଷୟରେ ବହୁତ ବାହାରେ ଅନଭିଜ୍ଞ। ଆହୁରି ରହିଲାଣି ମାନସିକ ଶିକ୍ଷା ବ୍ୟତିରେକେ ଆଧ୍ୟାତ୍ମିକ ଶିକ୍ଷା, ଚୈତ୍ୟ ଶିକ୍ଷା। ତେଣୁ ଚୈତ୍ୟ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା ଇଏ ମଧ୍ୟ ଆଜି ଖୁବ୍ ଭାବରେ ଶିକ୍ଷା ଜଗତ ସହିତ ବା ବିଶେଷ କରି ପୂର୍ଣ୍ଣାଙ୍ଗ ଶିକ୍ଷା ସହିତ ଜଡ଼ିତ ହୋଇ ରହିଛି। ଆମେ ଏଇ ନୀତି ବା ଏଇ ଆମର ଯୋଉ କେନ୍ଦ୍ରୀୟ ଲକ୍ଷ୍ୟ, ଏଇ ଯୋଉ ପ୍ରଭୁଙ୍କର ଯୋଉ ଦିଗ୍ଦର୍ଶନ, ତାଙ୍କର ଯୋଉ ଆଦର୍ଶ, ସେଇଟାକୁ କେତେ କାର୍ଯ୍ୟକାରୀ କରିପାରୁଛୁ ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁଡ଼ିକରେ, କୋଉମାନେ ଶିକ୍ଷକତା କରୁଛନ୍ତି, କୋଉମାନେ ପରିଚାଳକ ଅଛନ୍ତି, କୋଉମାନେ ପାଠ ପଢୁଛନ୍ତି, ଆମ ସମାଜ ଆମକୁ କେମିତି ଗ୍ରହଣ କରୁଛି, ସେ ଗୋଟେ ଅଲଗା ବିଷୟ ହେଇପାରେ। କିନ୍ତୁ ପ୍ରଭୁ କହୁଛନ୍ତି ତାଙ୍କର ଏ ପ୍ରିଫେସ୍ ଅନ୍ ନ୍ୟାସନାଲ ଏଜୁକେସନ, ଯୋଉଟା ଭଲ୍ୟୁମ 17ରେ ପ୍ରକାଶିତ ହେଇଛି, ପୃଷ୍ଠା 20ରେ ସେ କହୁଛନ୍ତି ଯେ ଶିକ୍ଷାରେ ବ୍ୟକ୍ତିର କେନ୍ଦ୍ରୀୟ ଲକ୍ଷ୍ୟ ହେବ ଆତ୍ମା। ଏଇଟା ଆମ କେନ୍ଦ୍ରୀୟ ଲକ୍ଷ୍ୟ କିଏ? ବର୍ତ୍ତମାନ ଶିକ୍ଷା ପଦ୍ଧତିର ଆମର କେନ୍ଦ୍ରୀୟ ଲକ୍ଷ୍ୟ ହେଉଛି ଅର୍ଥ, ରୋଜଗାର, ଚାକିରି, ବୃତ୍ତି ଓ ତଜ୍ଜନିତ ସ୍ଥୂଳଗତ ବିକାଶ, କ୍ଷମତାର ବିକାଶ, ସାମର୍ଥ୍ୟର ବିକାଶ, ଦକ୍ଷତାର ବିକାଶ, ଏଇଗୁଡ଼ିକ ଆମର ଲକ୍ଷ୍ୟ ହୋଇ ରହିଛି। କିନ୍ତୁ ଏଇଠି କେନ୍ଦ୍ରୀୟ ଲକ୍ଷ୍ୟଟି ହେଉଛି ଆତ୍ମା, ଆତ୍ମାର ଶକ୍ତି ଏବଂ ସମ୍ଭାବନା ସବୁର ଅଭିବୃଦ୍ଧି ସାଧନ କରିବା। ତେଣୁ ଆମେ ଏଭଳି ଗୋଟେ ପାଠ ପଢିବା ଯୋଉ ପାଠଟି ଆମକୁ ଅବକ୍ଷୟ ଆଡ଼କୁ ନବ ନାହିଁ, ପତନ ଆଡ଼କୁ ନବ ନାହିଁ, ଅବସାଦ ଆଡ଼କୁ ନବ ନାହିଁ। ପ୍ରଭୁ କହୁଛନ୍ତି ମାନବ ସମାଜର ଉର୍ଦ୍ଧ୍ୱଗାମୀ ଜୀବନ, ଉର୍ଦ୍ଧ୍ୱଗାମୀ ମନ ଓ ଉର୍ଦ୍ଧ୍ୱଗାମୀ ଆତ୍ମାର ଶକ୍ତି ଆଡ଼କୁ ସେ ଶିକ୍ଷା ଆମକୁ ଉଠେଇ ନେବ। ଯଦି ସେ ନଉନାହିଁ, ତାହେଲେ ଆମେ ଉଚ୍ଚତମ ଲକ୍ଷ୍ୟରେ ପହଞ୍ଚି ପାରୁନାହୁଁ। ତାହେଲେ ଉଚ୍ଚତମ ଲକ୍ଷ୍ୟଟି ଆଧ୍ୟାତ୍ମିକ ସତ୍ତାର ଜାଗରଣ ଓ ଅଭିବୃଦ୍ଧି। ତେଣୁ ଆଧ୍ୟାତ୍ମିକ ସତ୍ତାର ଜାଗରଣ ଓ ଅଭିବୃଦ୍ଧିକୁ ଆମେ କେବେ ବି ଭୁଲିଯିବା ନାହିଁ। ପରୀକ୍ଷାରେ ବେଶୀ ନମ୍ବର ରଖିବା, ଫାର୍ଷ୍ଟ ଡିଭିଜନ ପାଇବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ବ୍ୟକ୍ତିର ଅନ୍ତରାତ୍ମାକୁ ସମ୍ମୁଖକୁ ଆଣିବା ପାଇଁ ସାହାଯ୍ୟ କରିବା ଏବଂ ତା ପାଖରେ ଯୋଉ କରଣ ରହିଛି, ବହିକରଣ ଏବଂ ଅନ୍ତଃକରଣ, ଇନଷ୍ଟ୍ରୁମେଣ୍ଟସ୍, ବିଶେଷ କରି ତାର ଇନ୍ଦ୍ରିୟ ଗୁଡ଼ିକ, ତାର ଚିନ୍ତା ଶକ୍ତି, ତାର କଳ୍ପନା, ତାର ଧାରଣା ଶକ୍ତି, ତାର ସ୍ମୃତି ଶକ୍ତି, ତାର ଧୈର୍ଯ୍ୟ, ଏଗୁଡ଼ିକ ଉପରେ ଗୋଟେ ପ୍ରଭୁତ୍ୱ ପ୍ରତିଷ୍ଠା କରିବା, ଗୋଟେ ସୁସଂଗତ ଅନୁଭୂତି ଲାଭ କରିବାରେ ମାନେ ସକ୍ଷମ ହେବା ଏବଂ ସେଗୁଡ଼ିକୁ ପ୍ରକାଶ କରିବାରେ ମଧ୍ୟ ସକ୍ଷମ ହେବା। ଆଜି ଗୋଟେ ଶିକ୍ଷକମାନଙ୍କର ସମ୍ମେଳନ ଥିଲା ଗୁରୁ ଦିବସର ଅବ୍ୟବହିତ ପୂର୍ବରୁ। ସଭାର ଯିଏ ବ୍ୟବସ୍ଥାପକ ସେମାନେ କହିଲେ ଯେ ନା, ଶିକ୍ଷକମାନେ ତାଙ୍କର ଅନୁଭୂତି ସବୁ କୁହନ୍ତୁ। 40 ବର୍ଷ, 35 ବର୍ଷ, 30 ବର୍ଷ ଅଧ୍ୟାପନା କରି ଚାକିରିରୁ ଅବସର ନେଇଥିବା ମଣିଷକୁ ଯେତେବେଳେ ପଚରାଯିବ ଶିକ୍ଷା ସମ୍ପର୍କରେ ପଦେ କଥା କୁହ, ସେ ଯଦି କହିପାରିବ ନାହିଁ, ତାହେଲେ ସିଏ ତାର ଅନୁଭୂତି ଗୁଡ଼ିକୁ ପ୍ରକାଶ କରିବା ପାଇଁ ସକ୍ଷମ ହେଇପାରି ନାହିଁ। ତାହେଲେ ସିଏ କିଭଳି ଗୋଟେ ଛାତ୍ର ଭିତରେ ପ୍ରକାଶ ଆଣିବ, ଏକୁ ଆମେ ଚିନ୍ତା କରିବା କଥା। ପୁଣି ଆତ୍ମା ବିଷୟରେ ଜାଣିବା, ଆତ୍ମଜ୍ଞାନ ହାସଲ କରିବା, ଗ୍ନୋସିସ୍ ହେବା ଏବଂ ଏ କଥା ଗୁଡ଼ିକ ସମ୍ଭବ ହବ ଗୋଟେ ଦୁର୍ବଳ ଶରୀରରେ ନୁହେଁ ବା ଅପରିପକ୍ୱ ମନ ନେଇ ନୁହେଁ। ମନଟିକୁ ପରିପକ୍ୱ କରିବାକୁ ପଡ଼ିବ, ଶରୀରଟିକୁ ମଧ୍ୟ ଯଥାର୍ଥ ଭାବରେ ଗଢ଼ି ତୋଳିବାକୁ ପଡ଼ିବ, ଗୋଟେ ଭଲ ପ୍ରାଣ ଶକ୍ତିକୁ ନେଇ ବଞ୍ଚିବାକୁ ପଡ଼ିବ। ଆମେ ଜାଣିଛୁ ପଣ୍ଡିଚେରୀ ଆଶ୍ରମର ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ପବିତ୍ର। ପବିତ୍ର ଜଣେ ଅତି ଇଣ୍ଟେଲେକ୍ଚୁଆଲ ମଣିଷ ଥିଲେ, ଅତି ବୁଦ୍ଧିଜୀବୀ ମଣିଷ। ଫ୍ରାନ୍ସର ଜଣେ ଇଞ୍ଜିନିୟର ସେ, ପିବି ସାଁ ଇଲାର ତାଙ୍କ ଭଲ ନାଁ, ମା ତାଙ୍କୁ ନାଁ ଦେଇଥିଲେ ପବିତ୍ର। ଆଶ୍ରମର ବହୁ ପରିଚାଳନାରେ ଏବଂ ବହୁତ ପ୍ରକାର ଯୋଉ କନଷ୍ଟ୍ରକ୍ସନ ସବୁ କାମ ହଉଥିଲା ତାର ମୁଖ୍ୟ ଥିଲେ ପବିତ୍ର। ଏପରିକି ଯେତେବେଳେ ଇଣ୍ଟରନ୍ୟାସନାଲ ସ୍କୁଲ ତିଆରି ହେଲା, ତାର ପୁରା ଗଠନ ପଦ୍ଧତିରେ ଦେଖିବେ, ଇଣ୍ଟରନ୍ୟାସନାଲ ସ୍କୁଲ ଆପଣ ଯାଇଥିବେ ଯଦି, ସେଠି ଟଏଲେଟରୁ ବି ଶିଖିବାର ଅଛି। ସେଗୁଡ଼ା ସବୁ ମାନେ ସେନ୍ସର ଲାଗିଛି, ସେଠି ପାଣି କିଛି ମୋଡ଼ାମୋଡ଼ି କରିବା ଦରକାର ନାହିଁ। ସବୁ ଜିନିଷ ଗୁଡ଼ିକ ଅତି ହାଇଲି ସାଇଣ୍ଟିଫିକ, ସଫିଷ୍ଟିକେଟେଡ। ସେଇଭଳି ଅନୁଷ୍ଠାନର ଯିଏ ପ୍ରକୃତରେ ମାଙ୍କର ତ ପ୍ରେରଣା, କିନ୍ତୁ ଯିଏ ନିର୍ମାଣକାରୀ, ଯିଏ ବିଶ୍ୱକର୍ମା, ଯିଏ ସବୁବେଳେ ମାଙ୍କ କ୍ଲାସରେ ଯାଇକି ଆଗେ ବସି ଯାଉଥିଲେ ଖାତା ପେନସିଲ ଧରିକି, ଏତେ ବଡ ବିଦ୍ୱାନ, କିନ୍ତୁ ମାଙ୍କର ଏକ ଅନନ୍ୟ ଶିଶୁ। ସେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚନାରୁ ଉଦ୍ଧାର କରିକି ଶିକ୍ଷାଦାନ ପଦ୍ଧତି ବିଷୟରେ ଗୋଟେ କଥା କହୁଛନ୍ତି। ସେ କହୁଛନ୍ତି, ପ୍ରଭୁ କଣ କହିଛନ୍ତି? Nothing can be taught. ଆମେ ଏବେ ଭାବୁଛୁ ଆମେ ସବୁ ଶିକ୍ଷା ଦଉଛୁ, ମୁଁ ଇତିହାସ ଜାଣିଛି ମୁଁ ଦେଇ ଦଉଛି, ଭୂଗୋଳ ମୁଁ ଜାଣିଛି ଦେଇ ଦଉଛି, ଏଇଟା ନୁହେଁ। ଆପଣ ଦେଖିଛନ୍ତି ମହୁମାଛି ମାନେ ଯେତେବେଳେ ନୂଆ କରି ବସା କରନ୍ତି, ପ୍ରଥମେ ଯେଉଁମାନେ ମହୁ ଚାଷ କରନ୍ତି ପର୍ଟିକୁଲାରଲି, ଖଣ୍ଡେ ବସାକୁ କୋଉଠୁ ଗୋଟେ ଆଣିକି ତାକୁ ଗୋଟେ କଦଳୀ ପଟୁଆରେ ବାନ୍ଧିଦେବେ। ସିଏ ମହୁମାଛି ମାନେ କଣ କରନ୍ତି ନା, ତାକୁ ଭିତରେ ଭିତରେ ତାକୁ ଯୋଡି ଦିଅନ୍ତି, ଆଉ ଯୋଉ ଉପରେ ଯୋଉ ବନ୍ଧନଟି ଅଛି କଦଳୀ ପଟୁଆର, ତାକୁ ସେମାନେ କାଟି ଦିଅନ୍ତି। ଶିକ୍ଷାଟା ବାସ୍ତବିକ ସେଇଆ, ବାହାରୁ କିଛି ତ ଆସିବ, କିନ୍ତୁ ଶିକ୍ଷାଟି ନିର୍ମାଣ ହବ ଭିତରେ ଏବଂ ବାହାରର ସେ ଲିଙ୍କଟି କଟିଯିବ। ସେଥିପାଇଁ ଶିକ୍ଷାର ଯାହା କିଛି ଆମ ଭିତରେ ଉଦୟ ହେଉଛି, ଶିକ୍ଷା ନାଁରେ ଯୋଉ ଅନୁଭୂତି ଗୁଡ଼ିକ ଆସୁଛି, ଯୋଉ ଜ୍ଞାନଟି ଆସୁଛି, ସେଇଟା ଯେହେତୁ ଆମ ଭିତରର ଉଦୟ, ତେଣୁ ବାହାରୁ କିଛି କରାଯାଉଛି ବୋଲି ଆମେ କହିପାରିବା ନାହିଁ। ଇଏ ବହୁତ ବଡ଼ ତତ୍ତ୍ୱ, ତାକୁ ବୁଝିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ କହୁଥିଲେ ଶିକ୍ଷକ ଜଣେ ଅବଧାନ ନୁହନ୍ତି, ଟାସ୍କ ମାଷ୍ଟର। ଆପଣ 5ଟା ଅଙ୍କ ଦେଲେ, ପିଲା 4ଟା କରିକି ଆସିଲା, ତା ଭିତରୁ 3ଟା ଠିକ ଥିଲା, ଆପଣ ତାକୁ 60 ମାର୍କ ଦେଇଦେଲେ, ସେମିତି ନୁହେଁ। ଶିକ୍ଷକ ସବୁବେଳେ ଗୋଟେ ଗାଇଡ, ଅଗ୍ରଗାମୀ, ଉଦ୍ଗାତା, ସେ ଆଗରେ ଚାଲୁଛନ୍ତି। ଖାଲି ସେ ଗୋଟେ ଗ୍ରୁପ ଲିଡର, ସେ ଆଗରେ ଚାଲନ୍ତି, ବାକି ପିଲାମାନେ ତାଙ୍କୁ ଅନୁସରଣ କରୁଛନ୍ତି କିଛି ସମୟ ପାଇଁ। ସବୁବେଳେ ପିଲାମାନେ ଅନୁସରଣ କରିବେ ନାହିଁ। ପିଲାମାନେ ଶିକ୍ଷକର ମନସୀମାରେ ସବୁଦିନ ରହିବା ପାଇଁ ବାଧ୍ୟ ନୁହନ୍ତି। ପିଲାକୁ ଚିନ୍ତା କରିବାର ଶକ୍ତିଟେ ଏପରି ଭାବରେ ତା ଭିତରେ ବଢେଇ ଦିଆଯିବ, ସେ ଜ୍ଞାନାର୍ଜନର ଏପରି ଗୋଟେ ଯନ୍ତ୍ର ହେଇ ଉଠିବ, ଏଭଳି ପୂର୍ଣ୍ଣତା ତାକୁ ଘେରି ରହିବ ଯେତେବେଳେ ସେ ଶିକ୍ଷକଙ୍କର ମାନସିକ ସୀମାକୁ ଅତିକ୍ରମ କରିଯିବା ଉଚିତ। ଯଦି କୌଣସି ଶିକ୍ଷକ ତାର ଛାତ୍ରକୁ ନିଜର ମାନସିକ ସୀମାରେ ରଖିବାକୁ ଚାହେଁ, ତାହେଲେ ସେ ଗୋଟେ ଭୟଙ୍କର ଭୁଲ କରୁଛନ୍ତି। ମୁଁ ଟିଚର, ମୋ ଠାରୁ ତୁ ବେଶୀ ଜାଣିଛୁ, ଏମିତି କଥା ସବୁ ଆମ ପାଠ ପଢିଲା ବେଳେ ଆମେ ଶୁଣିଛୁ। ମୁଁ ଟିଚର ନା ତୁ ଟିଚର, ତୁ କଣ ମତେ ପଢଉଛୁ, ଏଇ ନା ହୁଏ କଥା। କିନ୍ତୁ ଶିକ୍ଷକର ଗୌରବ ହଉଛି ଯୋଉଦିନ ଶିକ୍ଷକକୁ ତାର ଶିଷ୍ୟ ଅତିକ୍ରମ କରିଯାଏ, ଶିଷ୍ୟର ବି ସେଇଟା ଗୌରବ, ଶିକ୍ଷକର ସେଇଟା ବି ଗୌରବ। ସେ ହଉଛି ଯଥାର୍ଥ ଶିକ୍ଷକ, ଯେ ସବୁବେଳେ ତାର ନିଜର ମନର ସୀମାକୁ ଡେଇଁଯିବା ପାଇଁ ତାର ଛାତ୍ରକୁ ପ୍ରେରିତ କରେ। ସେଇ ଶିକ୍ଷକ ରକ୍ଷଣଶୀଳତାରୁ ମୁକ୍ତ, ଅଜ୍ଞାନମୂଳକ ମତାନ୍ଧତା ଗୁଡ଼ିକରୁ ମୁକ୍ତ। ଅନେକ ଶିକ୍ଷକ ଅଛନ୍ତି, ମୁଁ ଯୋଉଟା ବିଶ୍ୱାସ କରୁଛି ତୁ ସେଇଟା କର। ରିସେଣ୍ଟଲି ଗୋଟେ ଅନୁଷ୍ଠାନରେ ସେ ଘଟଣାଟି ଘଟିଥିଲା। ଗୋଟେ ଶିକ୍ଷକ କଲେଜ କ୍ୟାଣ୍ଟିନକୁ ଯାଆନ୍ତି ନାହିଁ, କଣ ତାଙ୍କ ସହ ଝଗଡ଼ା ଥିବ, I don't know. ସିଏ ଚାହାନ୍ତି ନାହିଁ ପିଲାମାନେ ବି ଯାଆନ୍ତୁ, ସେ ପିଲାମାନେ ମନା କରନ୍ତି। ଯୋଉ ପିଲାମାନେ ଯାଆନ୍ତି ତାଙ୍କୁ ସେ ଗାଳି ଗୁଲଜ କରନ୍ତି। ଏସବୁ କି କଥା? ଏ କୋଉ ଭାବନା ଭିତରୁ ଏଇଭଳି ଅଜ୍ଞାନମୂଳକ ମତାନ୍ଧତା ଆସୁଛି? ମୁଁ ଯୋଉଟାକୁ ବିଶ୍ୱାସ କରେ, ମୁଁ ଯୋଉଟାକୁ ଆଚରଣ କରେ, ସେଇଟାକୁ ଅନ୍ୟମାନେ ଆଚରଣ କରନ୍ତୁ, ଏଇଭଳି ଗୋଟେ ଧାରଣା ହିଁ ଆମର ବୁଦ୍ଧିଗତ ମାନସିକ ସୀମାବଦ୍ଧତାକୁ ବାରମ୍ବାର ସୂଚିତ କରୁଛି। ତେଣୁ ମୂଳ କଥା ହେଲା, ଆମର ଗୁରୁତ୍ୱଟି ହେଉଛି ଶିଶୁ ଯୋଉ ଜ୍ଞାନଟି ନିଜେ ସଂଗ୍ରହ କରୁଛି, ଆବିଷ୍କାର କରୁଛି, ସେ କିଭଳି ତାକୁ ଅଧିକ ଜାଣିବ, ଅଧିକ ସଂଗଠିତ କରିବ, ତାର ମନଟିକୁ ସେ କିଭଳି ବଢେଇବ, ତାର ମନଟିକୁ ସେ କିଭଳି ଅଧିକ ସର୍ଜନଶୀଳ କରିପାରିବ, ଏଇଭଳି ଏକ ସୁଯୋଗ ଓ ପ୍ରେରଣାକୁ ତା ଚାରିକଡ଼େ ଖଞ୍ଜିଦବା। ଏବଂ କିଭଳି ଭାବରେ ସେ ଗୋଟେ ପକ୍ଷପାତିତ୍ୱରୁ ନିଜକୁ ମୁକ୍ତ କରିପାରିବ, ଗୋଟିଏ ବିଶ୍ୱଗତ ଅନୁଭବ, ସାର୍ବଜନୀନ ଅନୁଭବ ବା ସୌନ୍ଦର୍ଯ୍ୟବୋଧ ଭିତରକୁ ଯାଇପାରିବ, ବିଚାରବୋଧ ଭିତରକୁ ଯାଇପାରିବ, ସେଇ ଦିଗରେ ଶିକ୍ଷକ ତାଙ୍କୁ ପ୍ରେରିତ କରିବେ। ତେଣୁ ଏଠି ଶିକ୍ଷକର ଭୂମିକା ହେଉଛି ଜଣେ ଓରିଏଣ୍ଟର, ଜଣେ ମୋଟିଭେଟର, ପ୍ରେରଣାଦାତା। ସେ ଆଗେ ଚାଲିକି ସେ ପିଲାକୁ ଦେଖେଇବେ, ଦେଖ ଏଇ ବାଟରେ ଚାଲନ୍ତି, ଏଇ ବାଟରେ ପଢନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ସେଇ ଶିକ୍ଷକ ଆଦୌ କିଛି ପିଲାର ଜୀବନରେ ଯୋଗଦାନ କରିପାରିବେ ନାହିଁ ଯେ ଯୋଗ କରନ୍ତି ନାହିଁ। ଯୋଗ ଥିଲେ ସିନା ଯୋଗଦାନ କରିବେ, ଯଦି ଯୋଗ ନାହିଁ ତାହେଲେ ଯୋଗଦାନ କଣ କରିବେ? ଆପଣ ଭାବୁଥିବେ ମିଛରେ ମୁଁ ଯୋଗଦାନ କରୁଛି, କିନ୍ତୁ ଯୋଗଦାନ ଗୋଟିଏ ଅତି ବଳିଷ୍ଠ ଏବଂ ଭାରି ଗଭୀର ତତ୍ତ୍ୱର ଶବ୍ଦ। ଆମେ କାହାରି ଜୀବନରେ ଯୋଗଦାନ କରିପାରିବା ନାହିଁ ଯଦି ଆମ ପାଖରେ ଯୋଗ ନଥିବ। ମୋ ପାଖରେ ଯୋଗ ନାହିଁ, ମୁଁ ଦାନଟା କୋଉଠୁ କରିବି? କିନ୍ତୁ ଆମେ ଭାବୁଥାଉ, ବାପା ଭାବୁଥାଏ ସେ ପିଲାଙ୍କ ଜୀବନରେ ଯୋଗଦାନ କରୁଛନ୍ତି, ସ୍ତ୍ରୀଟି ଭାବୁଥାଏ ମୁଁ ସ୍ୱାମୀର ଜୀବନରେ ଯୋଗଦାନ କରୁଛି, କିନ୍ତୁ ସେଠି ଯୋଗ ନଥାଏ। ତେଣୁ ଯୋଗ ଯେତେବେଳେ ଆଣିପାରିବା ସେତେବେଳେ ଯୋଗଦାନ ହେଇପାରିବ। ଏବଂ ପ୍ରଭୁଙ୍କର ଯୋଉ ଦ୍ୱିତୀୟ ସିଦ୍ଧାନ୍ତ ଥିଲା ଉତ୍କର୍ଷ ସାଧନ ପାଇଁ ଗୋଟେ ଏକ୍ସେଲେନ୍ସି, ଯୋଉ ଗ୍ଲୋରିଜ କଥା କହୁଥିଲେ, ସେଗୁଡ଼ିକ ପାଇଁ ଆମକୁ ମନକୁ ନିଜର ପରାମର୍ଶ ଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ। ମନ ନିଜେ, ଯୋଉଟା ମୁଁ ଯୋଉ ଇମ୍ପାର୍ସିଆଲିଟିର କଥା କହୁଥିଲି, ପାର୍ସିଆଲ ନୁହେଁ, ଏ ପାର୍ସିଆଲିଟି ଆସେ କୁଆଡ଼ୁ? ସଂସ୍କାରବଦ୍ଧତା ଭିତରୁ। ଆମ ବାପା ମା, ଆମ ଜେଜେ, ଆମ ଅଜା ମାନେ ଯୋଉ ପ୍ରକାର ସଂସ୍କାରରେ ବଞ୍ଚୁଥିଲେ, ସେଇଟା ଅଜ୍ଞାନ ଥିଲା କି ଭଲ ଥିଲା ମୁଁ କହିବି ନାହିଁ। ସେଇଭଳି ଗୋଟେ ଢାଞ୍ଚାରେ ଆମେ ତାକୁ ଗଢିବା ଯଦି ଚେଷ୍ଟା କରୁ, ପିଟାପିଟି କରୁ, ଗାଳିମନ୍ଦ କରୁ, ତାହେଲେ ମାନବ ଆତ୍ମା ଉପରେ ଏଇଟା ଗୋଟେ ସ୍ୱାର୍ଥ ଜନିତ ଅତ୍ୟାଚାର ହବ ବୋଲି ପ୍ରଭୁ କହୁଛନ୍ତି। ଏଇଟା ଗୋଟେ ସାମୂହିକ ସ୍ୱାର୍ଥ ପାଇଁ ଆମ ଉପରେ ଏକ ଆଘାତ। ଏଥିରେ ଶିକ୍ଷାର ଉଦ୍ଦେଶ୍ୟ ସାଧିତ ହେବ ନାହିଁ ଏବଂ ନିଜ ଭିତରେ ଥିବା ଯୋଉ ସର୍ବୋତ୍କୃଷ୍ଟ ସତ୍ୟ ରହିଛି ତାକୁ ଆବିଷ୍କାର କରିବାରେ ଏହା ବାଧା ସୃଷ୍ଟି କରିବ। ତେଣୁ ଶିକ୍ଷାରେ ସ୍ୱଧର୍ମ ଭଳି ଏକ ସୁନ୍ଦର ବିଷୟକୁ ପ୍ରଭୁ ସଂଯୋଜିତ କରିଥିଲେ ଯେ ମନର ଯାହା ଧର୍ମ ରହିଛି, ଯାହା ଆମେ ସିନ୍ଥେସିସ୍ ଅଫ ୟୋଗା ପୁସ୍ତକର ତୃତୀୟ ଅଧ୍ୟାୟରେ ପଢୁଛନ୍ତି, ମନର ଧର୍ମ, ମନର ବୈଶିଷ୍ଟ୍ୟ, ସେଗୁଡ଼ିକୁ ବ୍ୟାହତ ହେବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ମା କହୁଛନ୍ତି, ଶିକ୍ଷାକୁ ପରିପୂର୍ଣ୍ଣ କରିବାକୁ ହେଲେ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ମାନବ ସତ୍ତାର ପାଞ୍ଚଟି ପ୍ରଧାନ ଧାରାର କାର୍ଯ୍ୟାବଳୀକୁ ଭିତ୍ତି କରି ତାର ଶିକ୍ଷାର ପାଞ୍ଚଟି ପ୍ରଧାନ ଦିଗକୁ ଅବଲମ୍ବନ କରିବାକୁ ହେବ। ଗୋଟେ ହେଉଛି ଶାରୀରିକ, ପ୍ରାଣିକ, ମାନସିକ, ଚୈତ୍ୟିକ ଓ ଆଧ୍ୟାତ୍ମିକ। ସାଧାରଣତଃ ଶିକ୍ଷାର ଏଇସବୁ ବିଭାଗ ବ୍ୟକ୍ତିର ଅଗ୍ରଗତି ଅନୁସାରେ ସମୟାନୁକ୍ରମରେ ଗୋଟିକ ପରେ ଗୋଟିଏ ଆସେ। ଏଥିରୁ ଏହା ଗ୍ରହଣ କରିବା ଠିକ ହେବ ନାହିଁ ଯେ ଗୋଟିକ ବଦଳରେ ଅନ୍ୟ ଗୋଟିଏ ଆସିବ, କିନ୍ତୁ ସମସ୍ତ ବିଭାଗର କାର୍ଯ୍ୟ ଜୀବନର ଶେଷ ପର୍ଯ୍ୟନ୍ତ ପରସ୍ପରକୁ ପରିପୂର୍ଣ୍ଣ କରି ଆଗେଇ ଚାଲିବ। ଠିକ ଅଛି, ଆପଣ ସ୍କୁଲ କଲେଜରେ ପ୍ରାଣର ଶିକ୍ଷା ପାଇଲେ ନାହିଁ, ଚୈତିକ ଶିକ୍ଷା ପାଇଲେ ନାହିଁ, ସେଇଟା ଜୀବନର କୌଣସି ପର୍ଯ୍ୟାୟରେ ବି ଆମେ ଗ୍ରହଣ କରିପାରିବା ଯେତେବେଳେ ସେଭଳି ଏକ ସୁଯୋଗ ଆମ ପାଇଁ ତିଆରି ହେବ। ପୁଣି ମା କହୁଛନ୍ତି, ଆମେ ଦେଖିପାରିବା ଯେ ଆମେ ଯେଉଁ ସତ୍ୟ ପାଇଁ ଆସ୍ପୃହା କରୁଛୁ ତାହା ମୁଖ୍ୟତଃ ଚାରୋଟି ବିଭାଗରେ ଗଠିତ। ସେ ସତ୍ୟର ଚାରୋଟି ଆସ୍ପେକ୍ଟ କଣ? ସେ ଆସ୍ପେକ୍ଟ ଗୁଡ଼ିକ ଗୋଟେ ହେଉଛି ପ୍ରେମ, ଅନ୍ୟଟି ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ। ଆଚ୍ଛା, ଯାହାଙ୍କ ପାଖରେ ପ୍ରେମ, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ ଏ ଚାରିଟାକୁ ମିଶେଇଲେ ସତ୍ୟ ଯଦି ପ୍ରତିଷ୍ଠିତ ହେଲା, ଆଉ ତା ବାହାରେ ଆପଣଙ୍କୁ କିଛି ଦରକାର ଅଛି ଲାଗୁଛି? ସତ୍ୟର ଏଇ ଚାରୋଟି ଯାକ ଦିଗ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସତ୍ତାରେ ନିଜକୁ ପ୍ରକାଶ କରିବେ। ସତ୍ୟ ସତ୍ତା ଯଥାର୍ଥ ଓ ନିର୍ମଳ ପ୍ରେମ, ମନ ଅଭ୍ରାନ୍ତ ଜ୍ଞାନ, ପ୍ରାଣ ଅଜେୟ ଶକ୍ତି ଓ ବଳ ଏବଂ ଶରୀର ପୂର୍ଣ୍ଣ ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣ ସମତା ପ୍ରକାଶ କରିବ। ତାହେଲେ ତା ଭିନ୍ନ ମଣିଷକୁ ଆଉ ଗୋଟେ କିଛି ଦରକାର ଅଛି ବୋଲି ଆମେ କହିପାରିବା ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷ ଗୋଟେ ବ୍ୟଷ୍ଟିଗତ ଜୀବନ ବି ବଞ୍ଚେ, ଗୋଟେ ସାମୂହିକ ଜୀବନ ବି ବଞ୍ଚେ, ସମାଜ ଯାହାକୁ ଆମେ କହୁଛୁ। ସାମାଜିକ ଜୀବନରେ ମଣିଷ ଶିକ୍ଷାକୁ ନେଇ ସଂସ୍କୃତି ଗଢ଼େ, ସଭ୍ୟତା ଗଢ଼େ। ସଂସ୍କୃତି ଓ ସଭ୍ୟତା ଶିକ୍ଷା ସହିତ ଖୁବ୍ ଭାବରେ ଜଡ଼ିତ ଏବଂ ଏଇ ଯୋଉ ସଂସ୍କୃତି ଉପରେ ସିଏ ଏଇ ଶିକ୍ଷାଟିକୁ ପ୍ରତିଷ୍ଠିତ କରିଛନ୍ତି, ସେ ଶିକ୍ଷାର ସେଇ ସଂସ୍କୃତିର ମୂଳ ଲକ୍ଷ୍ୟ ହେଲା ପୂର୍ଣ୍ଣତା। ତେଣୁ ଯଦି ଆମେ ପୂର୍ଣ୍ଣତା ଲାଭ କରିବାକୁ ଚାହୁଁଛୁ, କେହି ଯଦି ତାର ଶାରୀରିକ ଭାଗଟାକୁ ଛାଡ଼ିଦେବ ତାହେଲେ ତାର ପରିପୂର୍ଣ୍ଣତା ଆସିବ କି? କାରଣ ଶରୀର ତ ପୂର୍ଣ୍ଣ ସ୍ଥୂଳ ଆଧାର। ତାହେଲେ ପୂର୍ଣ୍ଣାଙ୍ଗ ଶିକ୍ଷାଟି କିଭଳି ଭାବରେ ଆମ ଚିରାଚରିତ ପୁରାତନ ପ୍ରଥା ଗୁଡ଼ିକର ଏକ ରୂପାନ୍ତର ଆଣିଥିଲା, ଏକ ନୂଆ ଯୁଗର ପ୍ରବର୍ତ୍ତନ ହେଇଥିଲା, ସେ ବିଷୟରେ ଆମେ ଖାଲି ଏତିକି କହିବା ଯେ ପୁରାତନ କାଳରେ ଆଧ୍ୟାତ୍ମିକ ସାଧକମାନେ ଶରୀରକୁ ଗୋଟେ ବାଧା ବୋଲି ଗ୍ରହଣ କରିଥିଲେ। ଆଧ୍ୟାତ୍ମିକ ସିଦ୍ଧି ପାଇଁ ଏଇଟାକୁ ଯନ୍ତ୍ର ରୂପେ ବ୍ୟବହାର କରାଯାଇ ପାରିବ ସେ ବିଷୟରେ ଭାବିନଥିଲେ। ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ ଏଇଟା ଗୋଟେ କ୍ଷେତ୍ର ହେଇପାରିବ ସେଇ କଥାଟି ଭାବିନଥିଲେ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଶରୀରକୁ ହିଁ ଖୁବ୍ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ଯଦି ଆମର ଲକ୍ଷ୍ୟ, ଯଦି ଆମର ଆଦର୍ଶ ହେଉଛି ଦିବ୍ୟ ଜୀବନ ପ୍ରତିଷ୍ଠା କରିବା, ଭାଗବତ ଜୀବନକୁ ପୂର୍ଣ୍ଣାଙ୍ଗ କରିବା, ଏଇ ପୃଥିବୀର ସ୍ଥୂଳ ଜଗତର ପରିସ୍ଥିତି ଭିତରେ ଜୀବନଟି କିଭଳି ଆଧ୍ୟାତ୍ମିକ ରୂପାନ୍ତର ସାଧନ କରିବ ତାହା ହିଁ ଯଦି ଆମର ଲକ୍ଷ୍ୟ ହୋଇଥାଏ, ତାହେଲେ ଆମକୁ ଶରୀରକୁ ପ୍ରଥମେ ରୂପାନ୍ତର ପ୍ରକ୍ରିୟା ଭିତରେ ଗତି କରାଇବାକୁ ପଡ଼ିବ। ଶରୀରର ପୂର୍ଣ୍ଣତା ଆସିବ ଏବଂ ଏଇ ଯୋଉ ଜଡ଼ ଯୋଉଥିରେ ଶରୀରଟି ତିଆରି, ସେଇଠି ଉର୍ଦ୍ଧ୍ୱର ଆଲୋକ, ସୌନ୍ଦର୍ଯ୍ୟ, ଆନନ୍ଦ ପରିପ୍ଲାବିତ ହବ, ତେବେ ତ ଦିବ୍ୟ ଜୀବନ ଦିବ୍ୟ ଶରୀରରେ ପ୍ରତିଷ୍ଠିତ ହେଇପାରିବ, divine life in divine body. ତେଣୁ ଶିକ୍ଷାକୁ ଏଭଳି ବହୁବିଧ ବହୁ ଦିଗନ୍ତରେ ଯିଏ ପ୍ରତିଷ୍ଠିତ କରିଛନ୍ତି, ସେଇଟା ଆଜି ତାରିଖରେ ନୂଆ ଶିକ୍ଷାବିତ୍ ମାନେ କହୁଛନ୍ତି ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଗୋଟେ ହ୍ୟୁମାନ ସାଇନ୍ସ, ଗୋଟେ ମାନବ ବିଜ୍ଞାନ। ଏପରି ଗୋଟେ ବିଜ୍ଞାନ ଯାହା ମଣିଷକୁ ଏପରି ଗୋଟେ ଶିକ୍ଷା ଦିଏ ଯିଏ ତା ନିଜ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଭୁଲେ ନାହିଁ। ଆପଣ ଦେଖିବେ ଶିକ୍ଷା ବହିରେ ପ୍ରଥମ ଚାପ୍ଟରଟି ହେଉଛି ଜୀବନ ବିଜ୍ଞାନ। ଜୀବନ ବିଜ୍ଞାନ କଣ ନା ଯୋଉଥିରେ ଜୀବନର ଲକ୍ଷ୍ୟ ବିଷୟରେ କୁହାଯାଇଛି। ଏବଂ ଯେତେବେଳେ ଜଣେ ମଣିଷ ତା ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟଟିକୁ ଭୁଲେ ନାହିଁ ଏବଂ ସେଥିପାଇଁ ତାର ଯୋଉ ଲକ୍ଷ୍ୟଟି ନେଇକି ସେ ବଞ୍ଚୁଛି ଏ ପୃଥିବୀରେ, ଭାଗବତ ଜୀବନର ପ୍ରତିଷ୍ଠା ଓ ତାର ଉପଲବ୍ଧି, ସେଇଭଳି କାର୍ଯ୍ୟରେ ସେ ବା ସେଇଭଳି ଗୋଟେ ସଂକଳ୍ପରେ ସେ ସଦାସର୍ବଦା ନିଜ ସତ୍ତାର ଉର୍ଦ୍ଧ୍ୱସ୍ଥ ଯୋଉ ଜ୍ୟୋତି ରହିଛି, ଯୋଉ ଆଲୋକ ରହିଛି, ତାକୁ ଅବତରଣ କରେ, ତା ଉପରେ ଭରସା କରେ, ତାରି ଦ୍ୱାରା ପ୍ରଭାବିତ ହୁଏ, ତାରି ଦ୍ୱାରା ସଞ୍ଚାଳିତ ହୁଏ। ତେଣୁ ଏଇ ଜାଗାରେ ଆଧ୍ୟାତ୍ମ ଜୀବନ ସହିତ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ସମ୍ବନ୍ଧ ରହିଛି, ଭାବଗତ ଆଦର୍ଶଗତ ସମ୍ବନ୍ଧ। ସେଥିପାଇଁ ପ୍ରଭୁ ଯେମିତି କହୁଛନ୍ତି ଅଲ୍ ଲାଇଫ୍ is yoga, ସେଇଭଳି ପୁଣି ଏଇ ପୃଥିବୀକୁ ଗୋଟେ ମହାନତମ ବାଣୀ ସେ କହିଛନ୍ତି ଅଲ୍ ଲାଇଫ୍ is education, ସମଗ୍ର ଜୀବନ ହିଁ ଶିକ୍ଷା। କାରଣ ଶିକ୍ଷାଟି ପାଠପଢ଼ା, ଗୋଟେ ସ୍କୁଲ କଲେଜର ପାଠପଢ଼ା, ଗୋଟେ କ୍ୱାଲିଫିକେସନ, ଗୋଟେ ଡିଗ୍ରୀ ଭିତରେ ସୀମିତ ନୁହେଁ। ଶିକ୍ଷା ହେଉଛି ସର୍ବୋଚ୍ଚ ସତ୍ୟ ସହିତ ମଣିଷର ଏକ ଶାଶ୍ୱତ ପରିଚୟକୁ ପ୍ରତିଷ୍ଠିତ କରିବା। ମା କହୁଛନ୍ତି ଯେତେବେଳେ ଏଇ ଶିକ୍ଷା ଏ ଜଗତରେ ପ୍ରତିଷ୍ଠିତ ହେଇସାରିବ, ଏକ ଅତିମାନସର ଯୁଗ ଆରମ୍ଭ ହେଇସାରିଥିବ। ଏଇଟା ହବ ଗୋଟେ ସର୍ବଶକ୍ତିମୟୀ ପ୍ରଭାବ। ଏଇଟା ବ୍ୟକ୍ତି ସତ୍ତାର ଚେତନା ଉପରେ ନୁହେଁ, ବିଶ୍ୱର ସବୁ ଉପାଦାନରେ ତାର ପ୍ରଭାବ ଆସିଥିବ। ଯୋଉ ମଣିଷଟି ଯୋଉ ପରିବେଶରେ ଯୋଉଠି ବି ରହିଛି ନା କାହିଁକି, ଅତିମାନସର ଏଇ ପ୍ରଭାବ ତା ଉପରେ କାର୍ଯ୍ୟ କରିବ। ତେଣୁ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଆମେ ଅତିମାନସ ଶିକ୍ଷା ବୋଲି କହିବା, ଯିଏ ମାନବିକ ପ୍ରକୃତିର କ୍ରମ ବିକାଶଶୀଳ ପରିଣତି ଭିତରେ ମଣିଷର ଅନ୍ତର୍ନିହିତ ଶକ୍ତି ଗୁଡ଼ିକର ବିକାଶ ଅଭିବୃଦ୍ଧି ଭିତରେ ସୀମାବଦ୍ଧ ନ ରହି ତାର ପ୍ରକୃତିକୁ ରୂପାନ୍ତରିତ କରିବ ଏବଂ ନୂତନ ଉର୍ଦ୍ଧ୍ୱାରୋହଣ ଦ୍ୱାରା ମାନବତ୍ୱକୁ ଅତିକ୍ରମ କରି ଅତିମାନବତ୍ୱ ଦିଗରେ ଅଗ୍ରସର ହେବ ଏବଂ ପୃଥିବୀ ପୃଷ୍ଠରେ ଏକ ଦିବ୍ୟ ଅତିମାନବ ଜାତିର ଆବିର୍ଭାବ ଘଟିବ। ଏଇଭଳି ଏକ ମହାନ ଲକ୍ଷ୍ୟ ନେଇ ପ୍ରଭୁ ଶିକ୍ଷାର ଲକ୍ଷ୍ୟଟିକୁ ମାନବ ଜୀବନର ଲକ୍ଷ୍ୟ ସହିତ ଯୋଡ଼ିଛନ୍ତି, ତାକୁ ପ୍ରାମାଣିକ ଭାବରେ କାର୍ଯ୍ୟକାରୀ କରିଛନ୍ତି। ଆଜି ଅରଭିଲ ମଧ୍ୟରେ ଯେଉଁ ବିଦ୍ୟାଳୟ ଗୁଡ଼ିକ କାମ କରୁଛି, ପଣ୍ଡିଚେରୀ ଆଶ୍ରମରେ ଯେଉଁ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ରହିଛି, ବା ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଅନେକ ଅନୁଷ୍ଠାନ ଭାରତବର୍ଷରେ ଏବଂ ପୃଥିବୀରେ ଆଜି ସେଇଭଳି ଏକ ଲକ୍ଷ୍ୟକୁ ସାକାର କରିବା ପାଇଁ ବାହାରିଛନ୍ତି ଏବଂ ସେଇ ଦିବ୍ୟ ସଂକଳ୍ପକୁ କାର୍ଯ୍ୟକାରୀ କରୁଛନ୍ତି। ଦିନେ ସେ ସମୟ ଆସିବ ଯେଉଁଦିନ ଶିକ୍ଷକ ଜଣେ ଯୋଗୀ ହେବେ ଏବଂ ପ୍ରଭୁଙ୍କର ସେଇ ସଂକଳ୍ପଟିକୁ, ଦିବ୍ୟ ସଂକଳ୍ପଟିକୁ ବୁଝିପାରିବେ। ଆମ ପାଇଁ କାମଟି ଧୀରେ ଧୀରେ ସହଜ ହୋଇପାରିବ ଏବଂ ଆୟାସ ସାଧ୍ୟ ହୋଇପାରିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା ସହିତ ମୋର ବକ୍ତବ୍ୟ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ସମ୍ମାନ, କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।